ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ପରିସ୍ଥିତି ଏମିତି ଗୋଟିଏ ଶବ୍ଦ ଯାହାର ମାନେ ପ୍ରତିଟି ମଣିଷ ପାଇଁ ଅଲଗା ଅଲଗା। ଆଉ ଦେଖାଯାଏ ଏହି ପରିସ୍ଥିତି ପଛରେ ଗୋଟିଏ ଶବ୍ଦ ଅଧିକାଂଶ ସମୟରେ ଶୁଣିବାକୁ ମିଳେ, ଯାହା ହେଉଛି ଆର୍ଥିକ ଅବସ୍ଥା। ଏହି ଦୁଇଟି ଶବ୍ଦର ମଣିଷ ଜୀବନରେ ସମାନ୍ତରାଳ ଭାବେ ଗତି କରେ। ଯଦି ଆର୍ଥିକ ଅବସ୍ଥା ଭଲ କିମ୍ବା ଖରାପ ହୁଏ, ପରିସ୍ଥିତି ବି ସେହିଭଳି ଭଲ କିମ୍ବା ଖରାପ ହୁଏ। ଏହି ଦୁଇଟି ଉପରେ ସବୁଠୁ ଅଧିକା ପ୍ରଭାବ ପକାଏ ରୋଗ। ଦୃଢ଼ ମନୋବଳ ସହିତ ଶତ୍ରୁଠୁ ଲଢ଼ି ଜିତିବା ସହଜ, ହେଲେ ଅସାଧ୍ୟ ରୋଗ ଭଳି ସବୁଠୁ ବଡ଼ ଶତ୍ରୁଠୁ ଜିତିବା ଖୁବ୍ କଷ୍ଟ। ରୋଗ ପଛରେ ବେଳେବେଳେ ସମ୍ପତ୍ତି ବାଡ଼ି ସବୁ ଚାଲିଯାଏ। ଯଦି ଘରେ ଗୋଟିଏ ରୋଗୀ ଥାଏ, ତେବେ ଭୋଗିବାକୁ ପଡ଼େ ପୁରା ପରିବାରକୁ। ଗୋଟିଏ ପଟେ ପରିଜନକୁ ରୋଗରୁ ବଞ୍ଚାଇବା, ଅନ୍ୟପଟେ ପରିବାର ଚଳାଇବା ସତେ ଯେମିତି ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଲାଗେ। ଏମିତି ବି ଦେଖାଯାଏ, ସାଧାରଣ ଗରିବ ଲୋକଟିଏ ରୋଗ ସହିତ ଲଢ଼େଇ କରି କରି ଶେଷରେ ହାରିଯାଏ, ପୁରା ନିଃସ୍ୱ ହୋଇଯାଏ। ସାଧାରଣ ଲୋକଟିଏ ପାଇଁ ପ୍ରାଇଭେଟ ସ୍ୱାସ୍ଥ୍ୟ ବୀମା କରିବା ଏତେ ସହଜ ନୁହେଁ। ତେଣୁ ସରକାରୀ ଡାକ୍ତରଖାନାରେ ଲମ୍ବା ଲାଇନରେ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥାଏ। ହେଲେ ଏ ସମସ୍ତ ସମସ୍ୟାର ସମାଧାନ ଏବେ ହୋଇଯାଇଛି। ଓଡ଼ିଶାରେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ସରକାର ଲୋକଙ୍କୁ ଯୋଗାଇ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର ସମସ୍ତ ନାଗରିକଙ୍କୁ, ବିଶେଷ କରି ଅସୁରକ୍ଷିତ ବିଭାଗକୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଉଛି। 5 ଲକ୍ଷ ଭଳି ବଡ଼ ବଡ଼ ରାଶି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ମାଧ୍ୟମରେ ରାଜ୍ୟରେ 119.8 ଲକ୍ଷ ପରିବାର ନିମନ୍ତେ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଯାଇଛି। ସେହିପରି ଆର୍ଥିକ ସମ୍ବେଦନଶୀଳ ଓ ଦୁର୍ବଳ ବର୍ଗର 99.3 ଲକ୍ଷ ପରିବାରର ସମସ୍ତ 3.56 କୋଟି ସଦସ୍ୟଙ୍କୁ ବିଏସ୍କେୱାଇ କ୍ୟାସଲେସ୍ ସୁବିଧା ଉପଲବ୍ଧ କରାଯାଇଛି। ତେବେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ସମ୍ପ୍ରସାରଣ ପରେ ଗୋଟିଏ ପରେ ଗୋଟିଏ ନୂଆ ସୁବିଧା ଯୋଡ଼ୁଛନ୍ତି। କେବଳ ରାସନ କାର୍ଡ ହିତାଧିକାରୀ ନୁହନ୍ତି, ବିଏସ୍କେୱାଇରୁ ବଞ୍ଚିତ ଥିବା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରକୁ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ନବୀନ କାର୍ଡ ପ୍ରଚଳନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସହରାଞ୍ଚଳର ଲୋକଙ୍କ ପାଇଁ ନବୀନ କାର୍ଡ ଆରମ୍ଭ ହେବ। ଫଳରେ ବିଏସ୍କେୱାଇ ନବୀନ କାର୍ଡର ପ୍ରଚଳନ ଦ୍ୱାରା ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଅର୍ଥାତ୍ ପାଖାପାଖି 90% ଲୋକ ଉପକୃତ ହେବେ। ବିଏସ୍କେୱାଇ ଯୋଜନାରେ ପ୍ରତି ମାସ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ବିଏସ୍କେୱାଇରେ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦେଇଛନ୍ତି। ସମସ୍ତ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ସେବାରେ ସବ୍ ସେଣ୍ଟର ସ୍ତରରୁ ଜିଲ୍ଲା ହେଡକ୍ୱାର୍ଟର ଏବଂ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଏବଂ ବ୍ଲଡ ବ୍ୟାଙ୍କ ସ୍ତର ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କୁ ଦିଆଯାଇଥିବା ସମସ୍ତ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାର ବହନ କରୁଛନ୍ତି। ପରିବାର ପ୍ରତି 5 ଲକ୍ଷ ବାର୍ଷିକ ସ୍ୱାସ୍ଥ୍ୟ କଭରେଜ ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ସୁବିଧାଗୁଡ଼ିକରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡ୍ରଗ୍, ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍, କର୍କଟ, କେମୋଥେରାପି, ଓଟି, ଆଇସିୟୁ, ରୋଗୀର ଆଡମିସନ, ବ୍ଲଡ ବ୍ୟାଙ୍କ ସେବା ଇତ୍ୟାଦି ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟବିହୀନ ରହିଛି। କାର୍ଡଧାରୀ ପରିବାର ପାଇଁ ଯେକୌଣସି ସଶକ୍ତ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଅଧୀନରେ ପଞ୍ଜୀକରଣ, ପରାମର୍ଶ, ଚିକିତ୍ସା, ପରୀକ୍ଷା, ପ୍ୟାଥୋଲୋଜି, ଆଇପିଡି ଏବଂ ଅନୁକରଣ ପରାମର୍ଶ ଭଳି ସୁବିଧା ଦିଆଯାଇପାରିବ, ଯେଉଁଥିପାଇଁ ରାଜ୍ୟ ସରକାର ବାର୍ଷିକ କଭରେଜ ପରିମାଣ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଉଥିବା ସମସ୍ତ ସଦସ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଯେକୌଣସି ଚିକିତ୍ସାଳୟରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ଏହି ଅର୍ଥରାଶିର ଉପଯୋଗ ହୋଇସାରିଲା ପରେ ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ। ଯଦି ଜଣେ ପୁରୁଷ ସଦସ୍ୟ ଅସୁସ୍ଥ ହୋଇ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଛନ୍ତି ଏବଂ ଜଣେ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ କାର୍ଡ ମାଧ୍ୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପାଇପାରିବେ। ଆଉ ଏଭଳି ପରିସ୍ଥିତିରେ ଯଦି କେବଳ ମହିଳା ସଦସ୍ୟ ଅସୁସ୍ଥ ହୁଅନ୍ତି, ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳିପାରିବ। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ଥିବା ଘରୋଇ ଡାକ୍ତରଖାନାରୁ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇପାରିବ ରୋଗୀ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଲୋକ ବିଏସ୍କେୱାଇରେ ଚିକିତ୍ସା ସୁବିଧା ପାଉଛନ୍ତି। ଚିକିତ୍ସା ପାଇଁ ଆସୁଥିବା 100% ରୋଗୀଙ୍କୁ 104 କଲ୍ ସେଣ୍ଟର ମାଧ୍ୟମରେ କାଉନସେଲିଂ ବି କରାଯାଉଛି। ନିଜ ନିଜର ପସନ୍ଦର ହସ୍ପିଟାଲରେ ଚିକିତ୍ସା ପାଇଁ ସେମାନଙ୍କୁ ଆବଶ୍ୟକୀୟ ସୂଚନା ଓ ସହାୟତା ଯୋଗାଇ ଦିଆଯାଉଛି। ହସ୍ପିଟାଲରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ ମିତ୍ରମାନେ ମଧ୍ୟ ସେମାନଙ୍କର ଆଡମିସନ ଓ ଚିକିତ୍ସା ପାଇଁ ନିଜେ ଉପସ୍ଥିତ ରହି ଡାକ୍ତରମାନଙ୍କ ସହ ଯୋଗାଯୋଗ ଓ ଆବଶ୍ୟକୀୟ ପ୍ରକ୍ରିୟାଗତ ସହାୟତା କରୁଛନ୍ତି। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାରମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି।